ବିଜେପି ବିଧାୟକ ଜୟନାରାୟଣଙ୍କ ପାଗଳା ଯୁକ୍ତି। କହିଲେ, ରାସନ ଲୋକେ ଖାଉନାହାନ୍ତି। ଜୟନାରାୟଣ କହିଲେ, ମୋହନ ମାଝୀ କ'ଣ କହିବ, ମୁଁ ଯାହା କହିବି ଓଡ଼ିଶାରେ ସେଇଆ ହେବ। ଆମ୍ବ ଟାକୁଆ ଖାଇ କନ୍ଧମାଳରେ ଦୁଇ ଜଣଙ୍କ ମୃତ୍ୟୁ ପରେ ବି ବିଜେପି ନେତାଙ୍କ ଆଖି ଖୋଲୁନି। ଏବେ ବି ସମ୍ବେଦନଶୀଳ ଘଟଣାକୁ ଗୁରୁତର ସହ ନ ନେଇ ଏହାକୁ ଭିନ୍ନ ଭିନ୍ନ କାରଣ ଦେଇ ବାହାନା ମାରୁଛନ୍ତି। ଖାଲି ସେତିକି ନୁହେଁ, ଖୋଦ୍ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଏହାକୁ ଅପପୁଷ୍ଟି ହୋଇନି ଦାବି କରିଛନ୍ତି। ସେପଟେ ଖାଦ୍ୟ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ଆମ୍ବ ଟାକୁଆ ଜାଉ ଖାଇବା ସେହି ଅଞ୍ଚଳର ପାରମ୍ପରିକ ଖାଦ୍ୟ କହି ଘଟଣାର ମୋଡ଼ ବଦଳାଉଛନ୍ତି। ବିଜେପି ବିଧାୟକ ଜୟନାରାୟଣ ମିଶ୍ର ରାସନ ଲୋକେ ଖାଉନାହାନ୍ତି କହି ଅବାନ୍ତର ଯୁକ୍ତି ବାଢ଼ିଛନ୍ତି। ଏଭଳି ସମ୍ବେଦନଶୀଳ ଘଟଣାରେ ରାଜ୍ୟ ସରକାର ଘଟଣାକୁ ଗୁରୁତର ସହ ଗ୍ରହଣ କରିବା ପରିବର୍ତ୍ତେ ଅତ୍ୟନ୍ତ ଦାୟିତ୍ୱହୀନ ମନ୍ତବ୍ୟ ଦେଇ ଚାଲିଛନ୍ତି। ବିଜେପି ବିଧାୟକ ଜୟନାରାୟଣ ମିଶ୍ରଙ୍କ ବିତଣ୍ଡା ଯୁକ୍ତି ସମସ୍ତଙ୍କୁ ତାଜୁବ କରିଛି। ସେଠାକାର ଲୋକେ କାଳେ ରାସନ ଖାଉନାହାନ୍ତି କହି ଘଟଣାକୁ ଏଡ଼ାଇ ଦେବାକୁ ବସିଛନ୍ତି। ଯେଉଁମାନେ କହୁଛନ୍ତି ଆମ୍ବଟାକୁଆ ଖାଇ ଲୋକେ ମରୁଛନ୍ତି, ତାହା ବେକାର କଥା ବୋଲି ଜୟନାରାୟଣ କହିଛନ୍ତି। ଆଦିବାସୀମାନେ ଆମ୍ବଟାକୁଆ ଖାଆନ୍ତି ଯେ କିଛି କାମ କରିବେ ନାହିଁ, ଶୋଇକି ରହିବେ, ତାଙ୍କୁ କିଏ ଖାଇବାକୁ ଦେବ ବୋଲି ହୀନ ମନ୍ତବ୍ୟ ଦେଇଛନ୍ତି। ଏଠି ସମସ୍ତେ କହୁଛନ୍ତି। ଏଥିସହ ସେ କହିଛନ୍ତି ଯେ ମାଗଣା ଚାଉଳ ଲୋକେ କ'ଣ କରୁଛନ୍ତି ଅନୁସନ୍ଧାନ କର। ଆମ୍ବଟାକୁଆ ପ୍ରସଙ୍ଗରେ ନିଜ ସରକାରକୁ ଟାର୍ଗେଟ କରିଛନ୍ତି ବରିଷ୍ଠ ନେତା ବିଜୟ ମହାପାତ୍ର। ଏପରି ଘଟଣା ଦୁର୍ଭାଗ୍ୟଜନକ ଓ ଲଜ୍ଜାଜନକ। 3 ମାସ ଧରି ଲୋକଙ୍କୁ ରାସନ ମିଳୁନଥିଲା। ପ୍ରଧାନମନ୍ତ୍ରୀ କହିଥିଲେ ସବୁ ମାସରେ ଚାଉଳ ମିଳିବ। 3 ମାସ ଚାଉଳ ନ ମିଳିବା ଦୁର୍ଭାଗ୍ୟଜନକ। ଆମ୍ବ ଟାକୁଆ ପାରମ୍ପରିକ ଖାଦ୍ୟ ନୁହେଁ, ଆଦିବାସୀଙ୍କର ପରମ୍ପରା ନାହିଁ ଆମ୍ବ ଟାକୁଆ ଖାଇବା। ଭୋକ ଉପାସରେ ସେମାନେ ଆମ୍ବ ଟାକୁଆ ଖାଇଥିବା କଥା କହିଛନ୍ତି ବରିଷ୍ଠ ରାଜନେତା ବିଜୟ ମହାପାତ୍ର। ପାଖ ପଞ୍ଚାୟତରେ ଏଯାଏ ରାସନ ଦିଆଯାଇ ନଥିବା ମଧ୍ୟ ସେ କହିଛନ୍ତି। Bureau report, Jeevansathi 24 news.